ଲଢ଼େଇ ଆଜି ଦେଖନ୍ତୁ, ଜେନ୍ ଜି ଠାରୁ ଜେନ୍ ଆଲଫାକୁ ଏ ଟ୍ରାନ୍ସଫର ହେଇସାରିଲାଣି। ଜେନ୍ ଆଲଫା ମାନେ ରାଜସ୍ଥାନରେ, ୟୁପିରେ, ବିହାରରେ କେମିତି ସ୍କୁଲରେ ଯେଉଁ ଅବ୍ୟବସ୍ଥା ଅଛି, ଯେଉଁ ଅସୁବିଧା ଅଛି, ତାକୁ ନେଇକି ସେମାନେ ରାସ୍ତାକୁ ଓହ୍ଲେଇଲେଣି। ଓଡ଼ିଶା କାହିଁକି ପଛରେ ପଡ଼ିବ? ସରକାରୀ ସ୍କୁଲକୁ କୋଉ ପିଲା ଯାଆନ୍ତି ପଢ଼ିବା ପାଇଁ? ଦଳିତ, ଆଦିବାସୀ, ଗରିବ ଘରର ପିଲାଟେ ପଢ଼ିବା ପାଇଁ ଯାଏ। ଆପଣ ତାକୁ ଉପହାସ କରିବା ପାଇଁ ଝାଲ ମୁଢି ଠାରୁ ଶୁଖୁଆ ତରକାରୀଠୁ ଆରମ୍ଭ କରି ଯେତେ ଯେତେ ବାଜେ କଥା ହେଇପାରିବ, ଆପଣମାନେ ସେ ବହି
6 ମାସିକିଆ ପରୀକ୍ଷା ହେବାକୁ ଯାଉଛି, ପିଲାମାନଙ୍କ ପାଖରେ ବହି ନାହିଁ। ସେଥିପାଇଁ ପୂର୍ବ ବର୍ଷମାନଙ୍କରେ ଯେଉଁ ବହି ପଢ଼ାଯାଉଥିଲା, ସେଇ ବହିକୁ ପୁନଃ ପ୍ରଚଳନ କରାଯାଉ। ମାତ୍ର 3 ଜଣଙ୍କୁ ନିଲମ୍ବନ କରିକି ସରକାର ବସିଯାଇଛି, ଏହା ଚଳିବ ନାହିଁ।
ଦିଲ୍ଲୀରୁ ଦିଲ୍ଲୀ ଯାଏ ଚାଲିବ, ଚାଲିବ, ଚାଲିବ। ଯନ୍ତର ମନ୍ତର ଚାଲିବ, ଚାଲିବ। ଶିକ୍ଷା ମନ୍ତ୍ରୀ ହାୟ ହାୟ, ଶିକ୍ଷା ମନ୍ତ୍ରୀ ଡାଉନ୍ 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 ଡାଉନ୍। ଶିକ୍ଷା ମନ୍ତ୍ରୀ ଛି ଛି, ଆରେ ଶିକ୍ଷା ମନ୍ତ୍ରୀ ତୁ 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 ତୁ। ଆରେ ଶିକ୍ଷା ମନ୍ତ୍ରୀ ଇସ୍ତଫା ଆମର ଦାବି, ଆମର ଦାବି। ଆରେ ଯୁବ ଛାତ୍ର ସ୍ଲୋଗାନ ଜ୍ୟୋତି, ଶିକ୍ଷା ମନ୍ତ୍ରୀ ଇସ୍ତଫା ଆମର ଦାବି, ଆମର ଦାବି, ଆମର ଦାବି। नहीं चलेगी मोदी तेरी तानाशाही, नहीं चलेगी, नहीं चलेगी। मोदी तेरी तानाशाही नहीं चलेगी, नहीं चलेगी। होगा, देना होगा, इस्तीफा तुमको देना होगा, देना होगा, देना होगा। वरना रोज धरना होगा, धरना होगा, धरना होगा। वरना रोज धरना होगा, धरना होगा, धरना होगा। इनकलाब जिंदाबाद, जिंदाबाद, जिंदाबाद। इनकलाब जिंदाबाद, जिंदाबाद, जिंदाबाद। इनकलाब जिंदाबाद।
ନୁହେଁ ବନ୍ଧୁ ନୁହେଁ, ଆଜି ତା ଏଦେଶ ତିମିର ତଳେ। ଏହାର ଜନମ ନୁହେଁ ଜଳିଯିବା ପାଇଁ, ଏହାର ଜନମ ଏଠି ଜାଳି ପୋଡ଼ି ଦେବାକୁ ରସାଇ। ଆଜି ମୁଁ ବାଜିରାଉତର ଦାୟାଦମାନଙ୍କୁ ଦେଖୁଛି। ଏ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ଶିକ୍ଷା ବ୍ୟବସ୍ଥାରେ କ୍ରାନ୍ତି ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟିଏ ମଞ୍ଚରେ ଏକଜୁଟ ହେଇଛନ୍ତି। ଯେଉଁ ଆହ୍ୱାନ ଯୁବ ଛାତ୍ର ସଂଘର୍ଷ ସମିତି ଦେଇଥିଲା ଯେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ, ଯେଉଁ କ୍ରାନ୍ତିର ଧାରା ଯନ୍ତର ମନ୍ତରରୁ ଆରମ୍ଭ ହେଇଛି, ସେ କ୍ରାନ୍ତିର ଧାରା ବା ସେ କ୍ରାନ୍ତିର ମଶାଲ କେମିତି ଓଡ଼ିଶାରେ ଜଳିବ। ଓଡ଼ିଶାରେ ଶିକ୍ଷକମାନଙ୍କର ଅଭାବ ରହିଛି, ଓଡ଼ିଶାରେ ଭିତ୍ତିଭୂମିର ଅଭାବ ରହିଛି। ତାରି ଭିତରେ, ତମାମ ଅଭାବ ଅସୁବିଧା ଭିତରେ ଯେଉଁ ପାଠ୍ୟପୁସ୍ତକକୁ ନେଇକି ସାରା ବିଶ୍ୱରେ ଆମେ ନିନ୍ଦିତ ହେଉଛେ, ଆମେ ଉପେକ୍ଷିତ ହେଉଛେ, ତାର ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଆଜିର ଏଇ ଗଣଧାରଣା ଗତକାଲିଠାରୁ ଆରମ୍ଭ ହେଲାଣି। ଆଜି ଆମେ ଏଥିରେ AISF ତରଫରୁ ସମର୍ଥନ ଦେବା ପାଇଁ ଆସିଛୁ ଏବଂ ଆମେ ଆଲୋଚନା କରିବୁ କେମିତି ଆନ୍ଦୋଳନକୁ ଆହୁରି ଆଗକୁ ନେଇ ହେବ। ଓଡ଼ିଶାର ତମାମ ଛାତ୍ର ସଂଗଠନ ମାନେ, ଯୁବ ସଂଗଠନ ମାନେ, ଶିକ୍ଷକ ସଂଗଠନ ମାନେ ଏବଂ ଅଭିଭାବକ ଯେଉଁମାନେ ଅଛନ୍ତି, ସେମାନେ କେମିତି ସାମିଲ ହେବେ ଏବଂ ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥାରେ ତମାମ ଅସୁବିଧା ରହିଛି, ତାକୁ କେମିତି ଆମେ ସମସ୍ତେ ମିଳିତ ଭାବରେ ତାକୁ ସଲ୍ଭ କରିବା। କାରଣ ଏଇଟା ଆମ ଭବିଷ୍ୟତ ପିଢ଼ିକୁ ବଞ୍ଚେଇବାର ଲଢ଼େଇ। ଯେଉଁ ଲଢ଼େଇ ଆଜି ଦେଖନ୍ତୁ, ଜେନ୍ ଜି ଠାରୁ ଜେନ୍ ଆଲଫାକୁ ଏ ଟ୍ରାନ୍ସଫର ହେଇସାରିଲାଣି। ଜେନ୍ ଆଲଫା ମାନେ ରାଜସ୍ଥାନରେ, ୟୁପିରେ, ବିହାରରେ କେମିତି ସ୍କୁଲରେ ଯେଉଁ ଅବ୍ୟବସ୍ଥା ଅଛି, ଯେଉଁ ଅସୁବିଧା ଅଛି, ତାକୁ ନେଇକି ସେମାନେ ରାସ୍ତାକୁ ଓହ୍ଲେଇଲେଣି। ଓଡ଼ିଶା କାହିଁକି ପଛରେ ପଡ଼ିବ? ଓଡ଼ିଶା ବି 84 ମସିହାର ଯେମିତି ଛାତ୍ର ଆନ୍ଦୋଳନ ପୁଣି ଥରେ ପୁନରାବୃତ୍ତି କରିବା ପାଇଁ ଚାହୁଁଛି। ଆମେ ସମସ୍ତେ ଏକଜୁଟ ହେଇଛୁ। ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ନେବୁ, ତା ସହିତ ପାଠ୍ୟପୁସ୍ତକ ପ୍ରତ୍ୟାହାର ହେବ, ପୁରୁଣା ବହିରେ ପିଲାମାନେ ପାଠ ପଢ଼ିବେ। ଅଲରେଡି ଆପଣ ଦେଖନ୍ତୁ, ଏଇ ଶିକ୍ଷାବର୍ଷର କେତେ ମାସ ଚାଲିଗଲାଣି, ପିଲା ପଢ଼ିବେ କ'ଣ? ସରକାରୀ ସ୍କୁଲକୁ କୋଉ ପିଲା ଯାଆନ୍ତି ପଢ଼ିବା ପାଇଁ? ଦଳିତ, ଆଦିବାସୀ, ଗରିବ ଘରର ପିଲାଟେ ପଢ଼ିବା ପାଇଁ ଯାଏ। ଆପଣ ତାକୁ ଉପହାସ କରିବା ପାଇଁ ଝାଲ ମୁଢି ଠାରୁ ଶୁଖୁଆ ତରକାରୀଠୁ ଆରମ୍ଭ କରି ଯେତେ ଯେତେ ବାଜେ କଥା ହେଇପାରିବ, ଆପଣମାନେ ସେ ବହି ଭିତରେ ଭର୍ତ୍ତି କରୁଛନ୍ତି। ଆଉ ସେ ବହି ଗୋଟେ କାଷ୍ଟିଷ୍ଟ, କମ୍ୟୁନାଲ ଆଉ ଅନସାଇଣ୍ଟିଫିକ। ତ ଏ ଅନସାଇଣ୍ଟିଫିକ ବହିକୁ ଆମେ ଓଡ଼ିଶାରେ ଲାଗୁ ହେବା ପାଇଁ ଦବୁ ନାହିଁ। ଏ ବହିକୁ ପ୍ରତ୍ୟାହାର କରେଇକି ହିଁ ରହିବୁ। ଏ ଶପଥ ନେଇ ଆଜିର ଆନ୍ଦୋଳନରେ ଆମେ ସାମିଲ ହେଇଛୁ AISF ତରଫରୁ। ଆମେ ଏ ବହିକୁ ପ୍ରତ୍ୟାହାର କରେଇବୁ, ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ନେଇକି ରହିବୁ।
କୁନି କୁନି ପିଲାଙ୍କର ବହିରେ ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି ଦୁର୍ନୀତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସିଏ ସ୍ୱୀକାର କରିଛନ୍ତି ଯେ ଏଥିରେ ଷଡ଼ଯନ୍ତ୍ର ହେଇଛି। ସେଇ ଦାବି ଆମେ କରି ଆସୁଛୁ ଯେ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏ ବିଭାଗର ମୁଖ୍ୟ, ତାଙ୍କ ଅଗୋଚରରେ କେବେ ବି 380 କୋଟି ଟଙ୍କାର ଏତେ ବଡ଼ ଦୁର୍ନୀତି ହେଇନଥିବ। ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ ଯିଏ ଖେଳିଛନ୍ତି, ପିଲାମାନଙ୍କର ଭାଗ୍ୟକୁ ଯିଏ ଅନ୍ଧାରକୁ ଠେଲି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ଆଉ ଅଳ୍ପ ଦିନ ଭିତରେ 6 ମାସିକିଆ ପରୀକ୍ଷା ହେବାକୁ ଯାଉଛି, ପିଲାମାନଙ୍କ ପାଖରେ ବହି ନାହିଁ। ସେଥିପାଇଁ ପୂର୍ବ ବର୍ଷମାନଙ୍କରେ ଯେଉଁ ବହି ପଢ଼ାଯାଉଥିଲା, ସେଇ ବହିକୁ ପୁନଃ ପ୍ରଚଳନ କରାଯାଉ ଏବଂ ଏଇ ଯେଉଁ ଷଡ଼ଯନ୍ତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାତ୍ର 3 ଜଣଙ୍କୁ ନିଲମ୍ବନ କରିକି ଏ ସରକାର ବସିଯାଇଛି, ଏହା ଚଳିବ ନାହିଁ। ଏଥିପାଇଁ ଯେଉଁ ପ୍ରତିବାଦ କରାଯାଇଛି, ଏ ପ୍ରତିବାଦକୁ ଆମେ ସମର୍ଥନ କରୁଛୁ। ଆଗାମୀ ଦିନରେ ଇଏ ଆନ୍ଦୋଳନ ଭୟଙ୍କର ରୂପ ନେବାକୁ ଯାଉଛି ଏବଂ ବିଧାନସଭା ବେଳେ ଏ ଆନ୍ଦୋଳନ ବହୁତ ଜୋରଦାର ହେବ, ଦୁର୍ବାର କରାଯିବ ଏବଂ ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଯେତେ ପର୍ଯ୍ୟନ୍ତ ଇଏ ଦାବି ପୂରଣ ହେଇନାହିଁ, ଏ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ ଏବଂ ଯୁବ ଛାତ୍ର ସଂଘର୍ଷ ସମିତି ସହ ବିଜୁ ଯୁବ ଛାତ୍ର ଜନତା ଦଳ ଖୁଣ୍ଟ ଭଳିକା ଦୃଢ଼ ଭାବରେ ତାଙ୍କୁ ସମର୍ଥନ କରୁଛି, ତାଙ୍କ ସାଙ୍ଗରେ ରହିଛି।